କିଛି ମାନେ ବେନିୟମ କାମ ହେଇନି କେବେ ହେଲେ, ଦେଖାଯାଉ।
ଆପଣଙ୍କୁ ସାର୍ ଭରସା ଅଛି ଆଇନ ଉପରେ sir?
100%, 100%।
Thank you sir.
ଛାଡ଼ିଦିଅ, ଛାଡ଼ିଦିଅ, ସେଇଠୁ Prabhat, no entry, no entry. Vote ନେଇଯା, ଭୋଟ।
ହଁ, ଆମ କିଏ ମଣିବେ ସେଇ
ଆମେ ପଳେଇବୁ, ଆମେ ପଳେଇବୁ, ପଳେଇବୁ।
ଆମେ ପଳେଇବୁ,
ହଁ, ସିବିଆଇରେ ପହଞ୍ଚିଲେ ଇଏ ମହିମା ମିଶ୍ର। ହଁ, ସିବିଆଇରେ ପହଞ୍ଚିଲେ ମହିମା ମିଶ୍ର। ହେଠି।
ସିଧାସଳଖ ଚିତ୍ର ଦେଖୁଥିଲେ, ସିବିଆଇ ଅଫିସରେ ଶିଳ୍ପପତି ମହିମା ମିଶ୍ର ହାଜର ହୋଇଛନ୍ତି। ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସରେ ହାଜର ହୋଇଛନ୍ତି ମହିମା ମିଶ୍ର। ସିବିଆଇ ଅଫିସରେ ହାଜର ହେବା ପାଇଁ ମହିମାଙ୍କୁ ସିବିଆଇ ପକ୍ଷରୁ ନୋଟିସ କରାଯାଇଥିଲା। ସିବିଆଇ ଅଫିସରେ ହାଜର ହେବା ପରେ ମହିମାଙ୍କୁ ପଚରାଉଚରା ଆରମ୍ଭ କରାଯିବ ଏବଂ ଗତକାଲି ସିବିଆଇ ଟିମ୍ ମହିମାଙ୍କ କଟକ ଓଡ଼ିଆ ବଜାର ସ୍ଥିତ ଘର ଏବଂ ଓଏସ୍ଏଲ୍ କମ୍ପାନୀ ଏବଂ ପାରାଦ୍ୱୀପ ବନ୍ଦରରେ ସିବିଆଇ ଟିମ୍ ଏକକାଳୀନ ଚଢ଼ାଉ କରିଥିଲା। ପାରାଦ୍ୱୀପ ବନ୍ଦରରେ ପ୍ଲଟ ଆବଣ୍ଟନ ପାଇଁ 25 ଲକ୍ଷ ଟଙ୍କା ଲାଞ୍ଚ ଅଭିଯୋଗରେ ଦିଲ୍ଲୀ ସିବିଆଇ ଟିମ୍ ଏକ ପ୍ରକାର ତନାଘନା ଚଳାଇଛି। ତେବେ ବର୍ତ୍ତମାନର ଯେଉଁ ଚିତ୍ର ଦେଖୁଥିଲେ, ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ଶିଳ୍ପପତି ମହିମା ମିଶ୍ର। ଏନେଇ ଅଧିକ ସୂଚନା ଦେବା ପାଇଁ ଦୀପକ ସାମଲ କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ସିବିଆଇ ଅଫିସରେ ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ର ସିବିଆଇର ନୋଟିସ ଆଧାରରେ ମହିମା ମିଶ୍ର ହାଜର ହୋଇଛନ୍ତି। କେତେ ସମୟ ଧରି ତାଙ୍କୁ ପଚରାଉଚରା କରାଯିବ ସେ ନେଇ କିଛି ସୂଚନା ରହୁଛି?
ଦେଖନ୍ତୁ, ଯେଉଁ ବଡ଼ ଖବର ଆମେ ଦର୍ଶକମାନଙ୍କୁ ଜଣାଇବା ତାହା ହେଉଛି ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ର ଏବେ ସିବିଆଇରେ ହାଜର ହୋଇଛନ୍ତି। ପ୍ରାୟ ଅଧଘଣ୍ଟା ଧରି ସିବିଆଇର ଅଧିକାରୀମାନେ ତାଙ୍କୁ ପଚରାଉଚରା କରୁଛନ୍ତି। ବିଶେଷ କରି ଯେଉଁ ଅଭିଯୋଗ ରହିଛି ଯେ ପାରାଦ୍ୱୀପରେ ପ୍ଲଟ ଆବଣ୍ଟନ ନାଁରେ 25 ଲକ୍ଷ ଟଙ୍କା କାରବାର ହେଉଥିଲା, ଯେଉଁ କାରବାରକୁ ନେଇ ପ୍ରଥମେ ଦିଲ୍ଲୀ ସିବିଆଇ ଅଫିସରେ ଏ ନେଇ ଅଭିଯୋଗ ହୋଇଥିଲା। ଗତକାଲି ସକାଳୁ ସକାଳୁ ଦିଲ୍ଲୀର ସିବିଆଇ ଅଫିସର ତିନୋଟି ଟିମ୍ ପାରାଦ୍ୱୀପରେ ପହଞ୍ଚିଥିଲା ଏବଂ ରେଡ୍ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇଥିଲା ଯେ ଏ ଘଟଣାରେ ଶିଳ୍ପପତି ମହିମା ମିଶ୍ରଙ୍କର ସମ୍ପୃକ୍ତ ରହିଛି। ତେଣୁ ଗତକାଲି ଦିନ ତମାମ ସିବିଆଇ ଅଫିସ ପାରାଦ୍ୱୀପ କଟକରେ ମଧ୍ୟ ଚଢ଼ାଉ କରିଥିଲା। ଆପଣ ଜାଣିଥିବେ, ଗତକାଲି ମଧ୍ୟ ରାତିରେ ମହିମା ମିଶ୍ରଙ୍କର ପୁଅକୁ ମଧ୍ୟ 2 ଘଣ୍ଟା ଧରି ସିବିଆଇ କାର୍ଯ୍ୟାଳୟରେ ପଚରାଉଚରା କରିଥିଲା। ତେଣୁ ତାଙ୍କ ପାଖରୁ ତଥ୍ୟ ମିଳିଥିବା ତଥ୍ୟ ଆଧାରରେ ଆଜି ମହିମା ମିଶ୍ରଙ୍କୁ ସିବିଆଇ ଟିମ୍ ପଚରାଉଚରା କରୁଛନ୍ତି। ଯେତେବେଳେ ମହିମା ମିଶ୍ର ସିବିଆଇ ଟିମ୍ରେ ପହଞ୍ଚିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗଣମାଧ୍ୟମକୁ କହିଛନ୍ତି ଯେ ତାଙ୍କୁ ସମନ ହୋଇଥିଲା ଏବଂ ସକାଳୁ ସକାଳୁ ନୋଟିସ୍ ପାଇବା ପରେ ସେ ସିବିଆଇ ଅଫିସରେ ପହଞ୍ଚନ୍ତି ଏବଂ ସେ ତଦନ୍ତରେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିବେ। କିନ୍ତୁ କଥା ହେଉଛି ଯେ କେଉଁ ପ୍ରସଙ୍ଗରେ ତାଙ୍କୁ ସିବିଆଇ ଡାକିଛି ଏକଥା ସେ ଜାଣିନଥିବା ମଧ୍ୟ କହିଛନ୍ତି। ତେଣୁ କୋଉଠି ନା କୋଉଠି ଆଶଙ୍କା କରାଯାଉଛି ବୋଧହୁଏ ସିବିଆଇ ଟିମ୍ ଗତକାଲି ଯେଉଁ ରେଡ୍ ହେଇଥିଲା, 25 ଲକ୍ଷ ଟଙ୍କା ସାମ୍ନାକୁ ଆସିଥିଲା, ସେ ଟଙ୍କାକୁ ଆଧାର କରି ଭିତ୍ତି କରି ସିବିଆଇ ଟିମ୍ ମହିମା ମିଶ୍ରଙ୍କୁ ପଚରାଉଚରା କରୁଛି। ତେଣୁ ପ୍ରଥମେ ଆମେ ଦର୍ଶକମାନଙ୍କୁ ଦେଖେଇବା ଯେ ସିବିଆଇ କାର୍ଯ୍ୟାଳୟ ଚିତ୍ର, ଯୋଉଠି ମହିମା ମିଶ୍ରଙ୍କୁ ସିବିଆଇ ଟିମ୍ ପଚରାଉଚରା କରୁଛି। ପୁରା ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ। 11ଟା ବାଜି 15 ମିନିଟ୍ ସମୟରେ ଶିଳ୍ପପତି ମହିମା ମିଶ୍ର ସିବିଆଇରେ ହାଜର ହୋଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଏବେ ସିବିଆଇର ଏକ ସ୍ୱତନ୍ତ୍ର ଟିମ୍ ପଚରାଉଚରା ଆରମ୍ଭ କରିଛନ୍ତି ଏବଂ ପଚରାଉଚରା ବେଳେ ବିଶେଷ କରି କୁହାଯାଉଛି ଯେ 25 ଲକ୍ଷ ଟଙ୍କା ବ୍ୟତୀତ ଆଉ କିଛି ମଧ୍ୟ ସୁରାକ ମିଳିଛି। ଆପଣ ଜାଣିଥିବେ, ଗତକାଲି ଯେତେବେଳେ ତାଙ୍କ ଘରେ, ତାଙ୍କର ଅଫିସରେ ଯେତେବେଳେ ସିବିଆଇ ଯାଞ୍ଚ କରିଥିଲା, ସେତେବେଳେ ଅନେକ କିଛି କାଗଜପତ୍ର ମଧ୍ୟ ଜବତ କରିଥିଲା ସିବିଆଇ ଟିମ୍। ତେଣୁ ସମ୍ପୃକ୍ତ କାଗଜପତ୍ରକୁ ଗତକାଲି ମଧ୍ୟ ରାତି ତମାମ ସିବିଆଇ ଅଫିସରମାନେ ଯାଞ୍ଚ କରିଥିଲେ ଏବଂ ସେଥିମଧ୍ୟରୁ ତଥ୍ୟ ମିଳିଥିବା ଯେଉଁ ଦସ୍ତାବିଜ ମିଳିଛି କିମ୍ବା ଯେଉଁ ପ୍ରମାଣ ମିଳିଛି, ତାକୁ ଭିତ୍ତି କରି ଏବେ ସିବିଆଇର ଟିମ୍ ଶିଳ୍ପପତି ମହିମା ମିଶ୍ରଙ୍କୁ ପଚରାଉଚରା କରୁଛନ୍ତି। ଏହାରି ମଧ୍ୟରେ ଆଉ ଗୋଟେ ବଡ଼ ଖବର ହେଉଛି, ଯେଉଁ 25 ଲକ୍ଷ ଟଙ୍କା ଗତକାଲି ଆମେ ଲଗାତାର ଭାବରେ ଆଲୋଚନା କରୁଥିଲେ ଯେ ପାରାଦ୍ୱୀପର ପ୍ଲଟ୍ ପାଇଁ 25 ଲକ୍ଷ ଟଙ୍କା ଡିଲ୍ ହୋଇଥିଲା। ତେବେ ସେ ପ୍ଲଟ୍ କ'ଣ ଥିଲା? କୁହାଯାଉଛି ପାରାଦ୍ୱୀପର କୋଇଲା ପ୍ଲଟ୍, ଅର୍ଥାତ୍ ଯେଉଁଠି ଜାହାଜରେ କୋଇଲା ନବାଆଣିବା କରାଯାଏ, ସେଥିମଧ୍ୟରେ ଏକ ପ୍ଲଟ୍ ରହିଛି। ସେ ପ୍ଲଟ୍କୁ ଆଧାର କରି ତେଣୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ତେଣୁ ବୋଧହୁଏ ସେ ତାକୁ ଭିତ୍ତି କରି ସିବିଆଇ ଟିମ୍ ଏବେ ମହିମା ମିଶ୍ରଙ୍କୁ ପଚରାଉଚରା କରୁଛି। କିନ୍ତୁ ଏପର୍ଯ୍ୟନ୍ତ ମହିମା ମିଶ୍ର ସ୍ପଷ୍ଟ ଭାବରେ କହିନାହାନ୍ତି ଯେ କେଉଁ କେଉଁ ପ୍ରସଙ୍ଗରେ ତାଙ୍କୁ ସିବିଆଇ ଟିମ୍ ଏଠିକି ଡାକିଛି କିମ୍ବା ତାଙ୍କୁ ପଚରାଉଚରା କରୁଛି। ଏହାର ମଧ୍ୟ ଯଦି ଆମେ କହିବା, ଗତକାଲି ମହିମା ମିଶ୍ରଙ୍କର ବଡ଼ ପୁଅକୁ ମଧ୍ୟ ସିବିଆଇ କାର୍ଯ୍ୟାଳୟରେ ପ୍ରାୟ 2 ଘଣ୍ଟା ଧରି ଟିମ୍ ପଚରାଉଚରା କରିଥିଲା। ତାଙ୍କର ଭୂମିକା କ'ଣ ରହିଛି, ଏହା ସହିତ ଏ ଯେଉଁ ଘଟଣା ରହିଛି, ଆପଣ ଜାଣିଥିବେ ଗତକାଲି ଯେତେବେଳେ ସିବିଆଇ ଟିମ୍ ରେଡ୍ କରିଥିଲା ସେତେବେଳେ 2 ଜଣଙ୍କୁ ଏବେ ସୁଦ୍ଧା ଅଟକ ରଖାଯାଇଛି। ତେଣୁ ସେଇ 2 ଜଣଙ୍କ ତଥ୍ୟକୁ ଆଧାର କରି ଆଜି ମହିମା ମିଶ୍ରଙ୍କୁ ସିବିଆଇ ପଚରାଉଚରା କରୁଛି। ଏହାରି ମଧ୍ୟରେ ଏହି ଘଟଣାରେ ଆଉ ଯେଉଁମାନଙ୍କର ଲିଙ୍କ ସାମ୍ନାକୁ ଆସିବ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ସିବିଆଇ ନୋଟିସ କରିବ।
ବିଲକୁଲ, ମହିମା ମିଶ୍ରଙ୍କୁ ବର୍ତ୍ତମାନ ପଚରାଉଚରା ଜାରି ରହିଛି। ସିବିଆଇର ନୋଟିସ ଆଧାରରେ ଆଜି ସିବିଆଇ ଅଫିସରେ ସେ ପହଞ୍ଚିଛନ୍ତି। ପାଖାପାଖି ଅଧଘଣ୍ଟା ଧରି ତାଙ୍କୁ ପଚରାଉଚରା କରାଗଲାଣି। ଆଗକୁ ମଧ୍ୟ ଆହୁରି ପଚରାଉଚରା ଜାରି ରହିବ ଏବଂ ପରବର୍ତ୍ତୀ ସମୟରେ କ'ଣ କ'ଣ ସବୁ ସିବିଆଇର ପ୍ରଶ୍ନ ରହୁଛି ହୁଏତ ସାମ୍ନାକୁ ଆସିପାରେ ଦୀପକ। କିନ୍ତୁ ବଡ଼ କଥା ହେଉଛି ଜଣେ ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ର ଯୋଉ ଲାଞ୍ଚ କାରବାର କଥା ସାମ୍ନାକୁ ଆସୁଛି, 25 ଲକ୍ଷ ଟଙ୍କା ହୁଏତ ତାଙ୍କ ପାଇଁ କିଛି ନୁହେଁ। ମାତ୍ର 25 ଲକ୍ଷ ଟଙ୍କା ପାଇଁ ଏଭଳି ଘୋଟାଲାରେ ସେ ତାଙ୍କର ହାତ ଥିବ ହୁଏତ ଅନୁମାନ କରାଯାଇ ପାରୁନି ବା ବିଶ୍ୱାସ କରାଯାଇ ପାରୁନି। ଆପଣଙ୍କୁ ଲାଗୁଛି ଏଥିରେ ଆଉ କିଛି ରହସ୍ୟ ରହୁଛି ବା ଆଉ କିଛି ଅଧିକ ଘୋଟାଲା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିପାରେ?
ନିହାତି ଭାବରେ କେବଳ 25 ଲକ୍ଷ ଟଙ୍କା ପାଇଁ ଯେ ମହିମା ମିଶ୍ରଙ୍କୁ ସିବିଆଇ ପଚରାଉଚରା କରିବ ତାହା ଏଠି ସ୍ପଷ୍ଟ ହେଉନି। ତେଣୁ ଏ ଯେଉଁ ରହିଛି ଘୋଟାଲା ରହିଛି, ୟା ପଛରେ ଗୋଟେ ବଡ଼ ଧରଣର ଲିଙ୍କ ରହିଥିବା କିମ୍ବା ବଡ଼ ଧରଣର ଟଙ୍କା ହେରଫେର ରହିଥିବା କଥା ସାମ୍ନାକୁ ଆସୁଛି। ତେଣୁ ଏବେ ସୁଦ୍ଧା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଉନାହିଁ ଯେ କେଉଁ କେଉଁ ଘଟଣାକୁ ନେଇ ମହିମା ମିଶ୍ରଙ୍କୁ ସିବିଆଇ ପଚରାଉଚରା କରୁଛି। କିନ୍ତୁ ଏକଥା ସତ ଯେ ମହିମା ମିଶ୍ରଙ୍କୁ ଗତକାଲି ଘଟଣା ତା ବ୍ୟତୀତ ଅନ୍ୟ କିଛି ଲିଙ୍କ ନେଇ ମଧ୍ୟ ଖୋଳତାଡ଼ ହେଉଛି। ତେଣୁ କଥା ଉଠୁଛି, ଯଦି 25 ଲକ୍ଷ ଟଙ୍କା କାରବାର ହେଉଥିଲା ତେବେ ଭୁବନେଶ୍ୱର ସିବିଆଇରେ କେସ୍ ନ କରି କାହିଁକି ଦିଲ୍ଲୀ ସିବିଆଇକୁ ଏନେଇ ଅବଗତ କରାଗଲା, ତାହା ମଧ୍ୟ ବେଶ ସସ୍ପେନ୍ସ ରହୁଛି। ତେଣୁ କୁହାଯାଉଛି ବୋଧେ ଇଏ ଗୋଟେ ବଡ଼ ଧରଣର ଗୋଟେ ଖୋଳତାଡ଼ ହେଉଛି, କାହିଁକି ନା ଦିଲ୍ଲୀ ସିବିଆଇରେ କେସ୍ ହେବା, ପାରାଦ୍ୱୀପ ଏବଂ କଟକରେ ରେଡ୍ ହେବା ଏବଂ କେବଳ ଭୁବନେଶ୍ୱର ସିବିଆଇରେ କେବଳ ମହିମା ମିଶ୍ରଙ୍କୁ ପଚରାଉଚରା କରାଯାଉଛି। ତେଣୁ ଦିଲ୍ଲୀର ଯେଉଁ ଟିମ୍ ଆସିଛି ସେ ଟିମ୍ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିନି ଯେ କେଉଁ କେଉଁ ପ୍ରସଙ୍ଗରେ ମହିମା ମିଶ୍ରଙ୍କୁ ପଚରାଉଚରା ହେଉଛି। କିନ୍ତୁ ଏକଥା କୁହାଯାଉଛି ଯେ 25 ଲକ୍ଷ ଟଙ୍କା ବାଦ ଆଉ ମଧ୍ୟ କିଛି ଲିଙ୍କ ରହିଛି, ଯେଉଁ ଲିଙ୍କ ଭିତ୍ତି କରି।
ଦୀପକ, ଗତକାଲି ଆମେ ଦେଖିଥିଲୁ ଯେତେବେଳେ ପାରାଦୀପରେ ଚଢ଼ାଉ କରାଯାଇଥିଲା ଏବଂ କଟକରେ ଏକା ସାଙ୍ଗରେ ଯେତେବେଳେ ଚଢ଼ାଉ ଜାରି ରହିଥିଲା, ଦିଲ୍ଲୀର ସିବିଆଇ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲେ, କିନ୍ତୁ ଓଡ଼ିଶା ସିବିଆଇ ଟିମ୍ ଏଥିରେ ସାମିଲ ହୋଇନଥିଲେ। ଏଥିରୁ କିଛି ସନ୍ଦେହ ଉପୁଜୁଛି କି?
ଦେଖନ୍ତୁ, କାଲି ପ୍ରଥମେ ଦିଲ୍ଲୀ ସିବିଆଇ ଟିମ୍ ରେଡ୍ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱର ଟିମ୍ ଦିଲ୍ଲୀ ଟିମ୍କୁ ସହଯୋଗ କରିଥିଲା। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିଲା ଯେ ମିଳିତ ଉଦ୍ୟମରେ ଗତକାଲି ରେଡ୍ ହେଇଥିଲା କିମ୍ବା ଯାଞ୍ଚ କରାଯାଉଥିଲା। ସମାନ ଢଙ୍ଗରେ ଗତକାଲି ରାତି ତମାମ ଯେଉଁ 2 ଜଣଙ୍କୁ ଅଟକ ରଖାଯାଇଛି ସେମାନଙ୍କୁ ସିବିଆଇର ସ୍ୱତନ୍ତ୍ର ଟିମ୍ ଯେଉଁ ଦିଲ୍ଲୀ ଆସନ୍ତି ସେମାନେ ପଚରାଉଚରା କରିଥିଲେ। ସେମାନେ ଯେଉଁ ତଥ୍ୟ ଦେଇଛନ୍ତି ସେ ତଥ୍ୟକୁ ଆଧାର କରି ସିବିଆଇ ଏବେ ମହିମା ମିଶ୍ରଙ୍କୁ ପଚରାଉଚରା ହେଉଛି। ତେଣୁ କଥା ହେଉଛି, ଯେଉଁ ପାରାଦ୍ୱୀପର ପ୍ଲଟ ରହିଛି ସେ ପ୍ଲଟଟି ପ୍ରକୃତରେ କାହା ନାଁରେ ଅଛି ଏବଂ ସିବିଆଇକୁ ଏ ନେଇ କିଏ ଖବର ଦେଲା? ମହିମା ମିଶ୍ରଙ୍କ ପକ୍ଷରୁ କୌଣସି ଖବର ଦିଆଯାଏ ନାହିଁ କିମ୍ବା ଯିଏ ବିକିଏ ପ୍ଲଟ ସେ ମଧ୍ୟ ସିବିଆଇକୁ ଖବର ଦେଇନାହାନ୍ତି। ତେଣୁ ଗୋଟେ ତୃତୀୟ ଲୋକ ସିବିଆଇକୁ ଖବର ଦେଇଛନ୍ତି। ତେଣୁ ସେ ତୃତୀୟ ଲୋକ କିଏ, ସେ କାହିଁକି ଏ ଘଟଣାରେ ସିବିଆଇକୁ ଜଣାଇଲେ, ତେଣୁ ଦିଲ୍ଲୀ ସିବିଆଇକୁ ଜଣାଇବା, ତ କୋଉଠି ନା କୋଉଠି ଅନେକ କିଛି ସସ୍ପେନ୍ସ ଏବେ ସାମ୍ନାକୁ ଆସୁଛି। କୁହାଯାଉଛି ଗୋଟେ ବଡ଼ ଧରଣର ଘୋଟାଲା ହେଇଛି, ଯେଉଁ ଘୋଟାଲାକୁ ଭିତ୍ତି କରି ଏବେ ସିବିଆଇ ତାକୁ ତଦନ୍ତ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମହିମା ମିଶ୍ର ବାହାରକୁ ଆସିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସେ ହିଁ ସ୍ପଷ୍ଟ କରିବେ ଯେ କେଉଁ କାରଣ ପାଇଁ ତାଙ୍କୁ ସିବିଆଇ ଡାକିଥିଲା କିମ୍ବା ଜେରା କରିଥିଲା। ଏବଂ ସିବିଆଇ ମଧ୍ୟ ଏ ପର୍ଯ୍ୟନ୍ତ ସାମାନ୍ୟ ସୁରାକ ଦେଇନି ଯେ କେଉଁ କେଉଁ ପ୍ରସଙ୍ଗରେ ସିବିଆଇ ଏବେ ତଦନ୍ତ କରୁଛି କିମ୍ବା ମହିମା ମିଶ୍ରଙ୍କୁ କେଉଁ କେଉଁ ପ୍ରସଙ୍ଗରେ ପଚରାଉଚରା କରୁଛି, ତାହା ମଧ୍ୟ ଦିଲ୍ଲୀର ସିବିଆଇ ପିଆର ମଧ୍ୟ ସ୍ପଷ୍ଟ କରିନାହାନ୍ତି। ଯେହେତୁ ଏବେ ମାମଲା ଚାଲିଛି ଏବଂ ଯେଉଁମାନଙ୍କୁ ଅଟକ ରଖାଯାଇଛି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ପରସ୍ପରକୁ ଆବଶ୍ୟକ ପଡ଼ିଲେ ମୁହାଁମୁହିଁ ମଧ୍ୟ ଜେରା କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଯେ କେଉଁ କାରଣ ପାଇଁ ମହିମା ମିଶ୍ରଙ୍କୁ ସିବିଆଇ ନୋଟିସ କରିଥିଲା କିମ୍ବା କେଉଁ କାରଣ ପାଇଁ ସିବିଆଇ ମଧ୍ୟ।
ବିଲକୁଲ ଦୀପକ, ପୁଣି ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ନଭେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ମଧ୍ୟ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ନଭେଶ, ସିବିଆଇ ଅଫିସରେ ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ର ହାଜର ହୋଇଛନ୍ତି ଏବଂ କୋଉଠି ନା କୋଉଠି ମହିମା ମିଶ୍ର ନିଜର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ସେ କହୁଥିଲେ ଯେ ଆଇନ ଉପରେ 100% ଭରସା ରହିଛି ଏବଂ ସିବିଆଇ ନୋଟିସ ଆଧାରରେ।